ନାଣ୍ଡୁ ବାବୁଙ୍କ କଳିର ପର୍ଦାଫାଶ, କାହିଁକି ଏକାଧିକ ଅଭିଯୋଗ ସତ ଆସିଲା ସାମ୍ନାକୁ? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଧଳଙ୍କ ଏତଲା। ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁନି। ନଜର ପକାନ୍ତୁ ମାମୁନିଙ୍କ ଏହି ଲିଖିତ ଅଭିଯୋଗ ଉପରେ। ଯୋଜନାବଦ୍ଧ ଆକ୍ରମଣ ହୋଇଥିଲା, ଯେଉଁଥିରେ ସାମିଲ ଥିଲେ ଅନନ୍ତ ଓ ତାଙ୍କ ଦୁଇ ସହଯୋଗୀ। ଅନନ୍ତଙ୍କ ଉପରେ ତାଙ୍କର 7 ଲକ୍ଷ ଟଙ୍କା ବକେୟା ରହିଛି। ବକେୟା ନଦେଲେ ପାର୍ଟିରେ କାମ କରିବେ ନାହିଁ ବୋଲି କହିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ଅନନ୍ତ। କିନ୍ତୁ ତାପରେ ଯାତ୍ରା କମିଟିର ସଦସ୍ୟମାନେ ସ୍ୱାମୀଙ୍କ ସହ ଦୁର୍ବ୍ୟବହାର ଓ ମାଡ଼ ସହ ଆକ୍ରମଣ କରିଥିଲେ ବୋଲି ମାମୁନି ଏତଲାରେ ଉଲ୍ଲେଖ କରିଛନ୍ତି। ଚୁପଚାପ କାମ ନ କଲେ ବାବୁଙ୍କ ମୁଣ୍ଡ ବିଗିଡ଼ିଯିବ, ଆଉ ତୁମ ଡେଡ୍ ବଡି ଭୁବନେଶ୍ୱର ପଠାଇ ଦିଆଯିବ ବୋଲି ଯାତ୍ରା କମିଟିର କିଛି ସଦସ୍ୟ ତାଙ୍କୁ ଚେତାବନୀ ଦେଇଥିଲେ। ଏକଥା ନାଣ୍ଡୁବାବୁଙ୍କୁ କହିବାରୁ ସେ ଓଲଟା ଗାଳିଗୁଲଜ କରିଥିବା ମାମୁନି ଏତଲାରେ ଲେଖିଛନ୍ତି। ଏହି ଅଭିଯୋଗ ପରେ ଅନନ୍ତ କହିଛନ୍ତି ଯେ ମାମୁନି ଯାତ୍ରାପାର୍ଟି ଛାଡ଼ିବା ଚକ୍କରରେ ଥିଲେ, ଟଙ୍କା ନ ଫେରାଇ ଖସିଯିବା ପାଇଁ ଏଭଳି ଆଳ କରୁଛନ୍ତି। ମୋତେ କିଛି ନ୍ୟାୟ ମିଳିନଥିଲା। ଯେହେତୁ ମୁଁ 6 ଦିନ ହେଲାଣି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ମାନ୍ୟବର ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଭରସା ଅଛି, ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ପୋଲିସ ଉପରୁ ଆଶା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅଭିନେତ୍ରୀ ମାମୁନି। ଏହାପରେ ଯାତ୍ରା ମାଲିକ ସଂଘ ଏ ବିବାଦରୁ ନିଜକୁ ଦୂରେଇ ରଖିଛି। ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ଯିଏ ବେଆଇନ କାମ କରିଥିବେ ତାଙ୍କୁ କିଏ ଘଣ୍ଟ ଘୋଡ଼ାଇ ରଖିପାରିବେ ନାହିଁ। କଳାକାର ହୁଅନ୍ତୁ କି ମାଲିକ, ଯିଏ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାମୁନି ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତେଣୁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସତ୍ୟ ରୋକଠୋକ କହିଛନ୍ତି। ଶୁଣନ୍ତୁ।
ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କହିବ, ଏଇଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି। କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ପାଇଁ କ'ଣ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ, ମାଲିକ ହଉ କି ସେଥିରେ ପ୍ରଶାସନ।
ତେବେ ପ୍ରଶ୍ନ ଉଠୁଛି, ଯାତ୍ରା ମାଲିକ ଅନନ୍ତଙ୍କ ବିରୋଧରେ ଏଭଳି ଏକାଧିକ ଅଭିଯୋଗ ଆସିବା ପରେ ମଧ୍ୟ ପୋଲିସ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।